ପିଲା କେତେ ମୁଁ ତ ଦି ଇନିଂସ ଖେଳିନି ନା।
ଲଗୁନି ଏମିତି ଠିଆ।
ଲଗୁନି ସିଙ୍ଗଲ ଦେଖୁଛି, ସିଙ୍ଗଲ ହବ ଯେ ଏଠି ସିଙ୍ଗଲ ହବା କଥା ହବ।
ପ୍ରଥମ ବଲରେ ଚୌକା କେଳା ମାରିଛନ୍ତି, ସରି, ସଫଲ ମାରିଛନ୍ତି। ବର୍ଷା ହଉଛି, ତାପରେ ବି ଆମର ଖେଳ ଚାଲିଛି। ଦେଖିପାରୁଥିବେ, ସେପଟ ୱିକେଟ ପାଖରେ ପାଣି ଜମା ହେଇଛି, ଏପଟେ ପିଚର ଅବସ୍ଥା ନାହିଁ। ଆମ ଖେଳ ହଉଛି 20 20 ଟଙ୍କା ଲେଖେ। କେଳା ଗୋଟିଏ ବଲେ ଚୌକା ମାରିଛନ୍ତି, ବଲଟା ଯାଇକି ହଜି ଯାଇଛି, ଖୋଜା ଚାଲିଛି, ଆସିଲେ ପୁଣି ଦ୍ୱିତୀୟ ବଲ୍ ପଡ଼ିବ। ବଲ୍ ନେଇ ଆସିବେ କିସିନା, ତାକୁ ସାମ୍ନା କରିବେ ଲିଟନ। ଓଦା ପିଚରେ ପୁଣି ଥରେ ଗୁରେଇ ମାରିଛନ୍ତି ବଲଟିକୁ, ଚୌକା। ଲଙ୍ଗନ ଏରିଆରେ ଚୌକା। ଏଇ ପିଚର ଅବସ୍ଥା ଭଲ ନାହିଁ, ସେଇଥିରେ ବି ଚୌକା ପରେ ଚୌକା ମାରିଛନ୍ତି ମିଷ୍ଟର ସଫଲ ଲିଟନ। କ୍ୟାପ୍ଟେନ ସୋମନାଥ ବର୍ତ୍ତମାନ ପାଇଁ ଟେନସନରେ। ଦିଟା ବଲ୍ ଦିଟା ଚୌକା ହେଇସାରିଲା ପରେ କିସିନା ତାଙ୍କର ତୃତୀୟ ବଲ୍ ନେଇ ଆସିବେ ଲିଟନଙ୍କ ପାଇଁ। ଓ ବଲ୍ଟି ବହୁତ ସୁନ୍ଦର ଥିଲା, ପାସ୍ ହେଇକି ପୁଣି କିସିନାଙ୍କ ପାଖକୁ ଚାଲିଯାଇଛି। ଚତୁର୍ଥ ବଲ୍, ଚତୁର୍ଥ ବଲ୍ ୱାଇଟ୍। ବର୍ତ୍ତମାନ ପାଇଁ 9 ରନ୍ ହେଇସାରିଲାଣି ତିନିଟି ବଲ୍ରେ। କିସିନାଙ୍କର ଚତୁର୍ଥ ବଲ୍ ଓ ପୁଣି ଥରେ ଡିଫେନ୍ସ କରିଛନ୍ତି, ସିଧା ବଲ୍ ଯାଇ ଜଗାଙ୍କ ହାତରେ। ଓ ପୁଣି ସୁନ୍ଦର ବୋଲିଂ କିସିନାଙ୍କ ଦ୍ୱାରା। ଚାରୋଟି ବଲ୍, ଚାରୋଟି ବଲ୍, 9 ରନ୍। ଲାଷ୍ଟ ବଲ୍ କିସିନା ଓ ସିଙ୍ଗଲ ପାଇଁ ପ୍ରୟାସ, କିନ୍ତୁ ବିଫଳ। ପ୍ରଥମ ଓଭର କେତେ ହେଲା କିରେ? କେତେ? 10 ରନ୍ ହେଲା ପ୍ରଥମ ଓଭର ପରିସମାପ୍ତି। ଏବେ ଆମର ଲିଟିଲ ଷ୍ଟାର ୟା ନାମ ଏଣ୍ଡୁଅ ବୁଦ୍ଧିନା ଅରଫ ବିପି ସାମ୍ନା କରିବେ ଆସ୍କାଙ୍କୁ ଅରଫ କିସିନାଙ୍କୁ। ଓ ଗୁରେଇ ମାରିବା ପାଇଁ ଚେଷ୍ଟା ବିଫଳ। ପ୍ରଥମ ବଲ୍ ସରିଗଲା। ଦେଖି ୱାଇଟି। କିସିନା, ତମ ବ୍ୟାଟରୁ ଆମେ କିଛି ଆଶା କରୁଛୁ, ସରି, ଚୌକାର ଗୋଟେ ଚୌକା ଆଉ ସେଇ ମାଟି ପିଚରେ ଓଦା ହେଇଯାଇଛି। ପୁଣି ଡଟ୍, ଡଟ୍ ପରେ ଡଟ୍। କିସିନା କହିଲେ, କଣ କହିଲେ କିସିନା? ଓ ପୁଣି ଥରେ ବିଫଳ। ଓ ଚୌକା! କିସିନା ଚୌକା ମାରି ଦେଇଛନ୍ତି। କିସିନା, ଏପଟେ ହନେଇ ଦିଅ। ବର୍ତ୍ତମାନ ପାଇଁ ଲାଷ୍ଟ ବଲ୍, ଦ୍ୱିତୀୟ ଓଭର, 14 ରନ୍ ସଂଗ୍ରହ କରିସାରିଲେଣି। ଓ ପୁଣି ଗୋଟେ ଚୌକା ମାରି ଦେଇଛନ୍ତି କିସିନା। ଲେଗ ବାଇ, ହଁ, ଆଣ୍ଠୁ ଆମର ଲେଗ ବାଇ ନାହିଁ। ବ୍ୟାଟ୍ସମ୍ୟାନ ଛାଡ଼ିଛନ୍ତି 2023 ମସିହା ଚାଲି, କିନ୍ତୁ ଆମର ରିଟାୟାର୍ଡ ଆଉଟ୍ ଚାଲିଛି। କିସ୍ନାଙ୍କ ବଦଳରେ ଏବେ ଆସିବେ କିଏ? ବ୍ୟାଟିଂ କିଏ ଆସିବ? ଡେଭିଲ ବଦଳରେ କିଏ ଯିବ? ବର୍ତ୍ତମାନ ପାଇଁ କୁନେଲ ପାଣ୍ଡିଆ ଏବେ ବ୍ୟାଟିଂ ଯିବେ। ତ ନେଇ ଆସିବେ ଲିଟନଙ୍କ ପାଇଁ। ସୁନ୍ଦର ଗୁରେଇ ମାରିଥିଲେ, କିନ୍ତୁ ଡେଭିଲଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ। କିନ୍ତୁ ଝିଅ ପିଲା ଯୋଉ ପିନ୍ଧନ୍ତି ସେମିତି ପିନ୍ଧିଛନ୍ତି। ଦ୍ୱିତୀୟ ବଲ୍ ଡଟ୍। ସେ ଚାରିର ଅପିଲ ହେଇଥିଲା, କିନ୍ତୁ ବଲ୍ଟି ଲେଗ୍ ବାଇ ଥିଲା। ଆମର ଲେଗ୍ ବାଇ ନାହିଁ। ପିଚରୁ ବହୁ ବାହାରେ ଖେଳୁଛନ୍ତି କିନ୍ତୁ। ଓ ସୁନ୍ଦର ଭାବରେ ଘୁରେଇ ମାରିଥିଲେ, କିନ୍ତୁ ଆମ ନଡ଼ିଆ ଗଛ ଯୋଉ ଏକ୍ସଟ୍ରା ପ୍ଲେୟାର ଜଗି ଦେଇଛି ବଲଟା, କିଛି ହେଇନି। ପୁଣି ଥରେ ବିଫଳ କେଳା, ସରି, ଲିଟନ। 3 ଓଭର, 2 ଓଭର 4ଟା ବଲରେ 14 ରନ୍ ମାତ୍ର। ସେ 14 କି 18 ତାଙ୍କର ଫାଇନାଲ ହେଇପାରୁନି। କେତେ ହେଲା? 14 ରନ୍। ଓ ସିଙ୍ଗିଲ ପ୍ରୟାସ, ରନ୍ ଆଉଟ୍ ଚାନ୍ସ। ତ ସୁନ୍ଦର ଥ୍ରୋ ଆସ୍କାଙ୍କ ଦ୍ୱାରା ରନ୍ ଆଉଟ୍। ବିଫଳ, ମାନେ ଗୋଟେ ବଲ୍ ନ ଖେଳିକି ଫେରି ଯାଉଛନ୍ତି ପ୍ୟାଭିଲିୟନ ଆମର କୁନାଲ। ତାଙ୍କ ବଦଳରେ ଡେଭିଲ କ୍ୟାପ୍ଟେନ। କ୍ୟାପ୍ଟେନ ବିନା ବଲରେ ଫେରିଗଲେ। ଏବେ ଆସିଲେ ଆମର ଡେଭିଲ। ଓ ଡେଭିଲଙ୍କ ସୁନ୍ଦର ଚୌକା।
କିନ୍ତୁ ଉଇ ତାକୁ ଧରି ପାରିନଥିଲେ। ପୁଣି ଗୋଟେ ଚୌକା। 3 ଓଭର ସରିଲା, ରନ୍ 18। 3 ଓଭର ସରିଲା, 3 ଓଭର ପରିସମାପ୍ତି, ଦଳର ରନ୍ ସଂଖ୍ୟା 18। ଏବେ ଆସ୍କା କିସିନା ସାମ୍ନା କରିବେ ଲିଟନକୁ। ଓ ସୁନ୍ଦର ଚୌକା, ପଏଣ୍ଟରେ ମାରି ଦେଇଥିଲେ। ଆଉ ଗୋଟେ ସଫଳ, ଦିଟା ସଫଳ ହେଇଗଲା ତମର। କିସିନା ସେ ଦ୍ୱିତୀୟ ବଲ୍ ନେଇ ଆସିବେ। ପୁଣି ଥରେ ଗୁରେଇ ମାରିବା ପାଇଁ ପ୍ରୟାସ, କିନ୍ତୁ ଚାରି। ଓ ସୁନ୍ଦର ଫିଲ୍ଡିଂ ସେଠି ବାଉଣ୍ଡ୍ରି ଏରିଆରେ ଲିଟନ। ଓ ପୁଣି ଥରେ ଚୌକା, ସୁନ୍ଦର ବ୍ୟାଟିଂ। କେଳା ଅନ୍ ଫାୟାର ଓଦା ପିଚରେ। କିସିନାଙ୍କୁ ତିନିଟା ଚୌକା ମାରିବାରେ, ପୁଣି ଥରେ ଚୌକା ମାରିବା ପାଇଁ, କିନ୍ତୁ ଫିଲ୍ଡିଂ। ଚାରୋଟି ବଲ୍, ଚାରୋଟି ବଲ୍। କିସିନା କିନ୍ତୁ କହୁଛନ୍ତି ଲାଷ୍ଟ ବଲ୍, ଯେହେତୁ ମାଡ଼ ହଉଛି।
DJ Ashish Mix.
ଡୁଙ୍ଗ ବହୁତ ଖୁସି ଅଛି। ସର୍ଟ, ସର୍ଟ, ଓ ଜଗା ପୁଣି ଫିଲ୍ଡିଂ। ଲାଷ୍ଟ ବଲ୍ 18 ନା 22? ଓ ସିଙ୍ଗଲ ନେଇଯାଇଥିଲେ ମଝିରୁ, ପୁଣି ଖେଳିବେ ବିଲିଆ, କିନ୍ତୁ ଡେଭିଲକୁ ଆଉ ଚାନ୍ସ ମିଳିବ କି ନାହିଁ ସନ୍ଦେହ। ହେଇଗଲା 27, 9 ରନ୍, ଦିଟା ଚଉକା, ଗୋଟେ ସିଙ୍ଗଲ। ଲାଷ୍ଟ ଓଭର କିସିନା ନେଇ ଆସିବେ ଲିଟନଙ୍କ ପାଇଁ। ପୁଣି ଥରେ ଗୁରେଇ ମାରିଥିଲେ, ବଲଟି ଫିଲ୍ଡିଂ। ଖେଳା ଟିକେ ଏପଟକୁ ବୁଲିଯାଅ। କ୍ୟାପ୍ଟେନ ସୋମନାଥ ବହୁତ ଚିନ୍ତାରେ, ରନ୍ ଓଭର ହେଇଗଲେଣି। ପ୍ରୟାସ, ରିଭ୍ୟୁ କରିବା, ରିଭ୍ୟୁ କରିବା। ରିଭ୍ୟୁ କଲେ ତ ଆଉଟ୍ ହେଇଯିବ। ବର୍ତ୍ତମାନ ପାଇଁ ରିଭ୍ୟୁ ମାଗୁଛନ୍ତି, କିନ୍ତୁ ଆମର ଯେହେତୁ ଭିଡ଼ିଓ ପୁସ୍ ହେଇପାରିବନି ତ ରିଭ୍ୟୁ ହେଇପାରିବନି, ସେଇଟା ପରେ ଦେଖାହବ। ଘରେ ଗଲେ ଦେଖିବା, ନହେଲେ ତମେ ଯଦି ତମର ସନ୍ଦେହ ହେଉଛି, ତମେ ହଉଛି ଦେଖ, ତାପରେ କମେଣ୍ଟ କର। ଖେଳା ବହୁତ ଆଗରେ, ଚାରି ମାରିବା ପାଇଁ। ଓ ସୁନ୍ଦର ଚୌକା।
କହୁଛୁ ୱାଇଡ୍ ରେ ଦେ।
ଖେଳା ଟିକେ ଏପଟୁ ବୁଲି ଯାଅ ଟିକେ।
କହୁଛୁ ୱାଇଡ୍ ରେ ଦେ, କେତେ ମାଗୁଛି କି?
ଗୋଡେଇ ପିଟୁଛନ୍ତି ଖେଳା ଚୌକା, ସଫଳ ଖେଳା। ପୁଣି କ୍ରିଜର ବାହାରେ।
Ashish.
ଓ ପୁଣି ଥରେ ଓ ଆସ୍କା କିଛି ନା ସୁନ୍ଦର ଫିଲ୍ଡିଂ, ପୁଣି ରନ୍ ଆଉଟ୍ କରିବା ପାଇଁ ପ୍ରୟାସ। ଓ ଗେନା ରନ୍ ଆଉଟ୍ କରିଦେଇଛନ୍ତି। ପୁଣି ଡେବୁଲ ରନ୍ ଆଉଟ୍।
କଣ କଲୁ?
ସଫଳ କହୁଛନ୍ତି, କଣ କଲୁ? ଏବେ ଦ୍ୱିତୀୟ କେତେ ରନ୍ ହେଲା? 27, 27।
DJ
27। ଆରେ 27ରେ 31 ବା 32 କଲେ ବର୍ତ୍ତମାନ ପାଇଁ ଜିତିବେ ମାମାଲି ରେଞ୍ଜର ଟିମ୍। ପ୍ରଥମ ବଲ୍, ଓ ଘୁରେଇ ମାରିବା ପାଇଁ ପ୍ରୟାସ, ହେଲେ ଡଟ୍। ପୁଣି ସେଇ ଦୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଲିଟନଙ୍କ ହାତରେ ବଲ୍। ସୋମନାଥ, ଓ ସୁନ୍ଦର ଚୌକା, ଇଣ୍ଟରନ୍ୟାସନାଲ ଚୌକା। ବଲ୍ଟି ପୁରା ପଳେଇଛି କେତେ ବାଟରେ। ଆସ୍କା ରୁଷା ଯାବ ସେ ଗୋଡେଇଛନ୍ତି। ବଲ୍ଟି ଆସ୍କା ପାଇଗଲେ, ଏବେ ଫୋପାଡୁଛନ୍ତି। କେଳା ଯେମିତି ମାରିଥିଲେ, ଏବେ କେଳାଙ୍କୁ ସେମିତି ମାଡ଼ ହଉଛି। ମେଘ ବି ହଉଛି, ଆମର ଖେଳ ବି ହଉଛି।
ସଫଳ ଖାଇବି, ବିମଲ ଖାଇବି, ନଥିଲେ ଗୋଡ଼ି ଗାଡ଼ି ଶୋଇବି।
ଇଏ କଣ ଗୋଟେ କହୁଛନ୍ତି ଆମର ଡେବିଲ। ବଲଟି ପୁଣି ନଡ଼ିଆ ଗଛରେ ମାଡ଼ ହେଇଛି। ତିନିଟା ବଲ୍ ହେଇଗଲା, 4 ରନ୍। ବିଜୟର ଲକ୍ଷ୍ୟ 32 ରନ୍। ଓ ସୁନ୍ଦର ଚୌକା, କିନ୍ତୁ ସିଲିଙ୍ଗ ଦ୍ୱାରା ଫିଲ୍ଡିଂ।
Mix.
Ball ପୁଣି ଫେରି ଯାଇଛି ସଫଳ ଖେଳାଙ୍କ ପାଖକୁ। ମେଘ ଆରମ୍ଭ ହେଇଗଲା, କିନ୍ତୁ ଆମ ଖେଳ ଚାଲୁ ରହିବ। ମେଘ ପିଚ୍ ଭାସିଗଲେ ବି ଖେଳ ହବ। ହ୍ୱାଇଟ୍ ବଲ୍ କେତେ ହେଲା? 6। ପାଞ୍ଚଟା ବଲ୍ 5 ରନ୍ ହେଇଗଲା। କ୍ୟାପ୍ଟେନ କହୁଛନ୍ତି ହେଇଯିବ, ଖେଳିଗଲେ ହେଇଯିବ। ବର୍ଷା ଚାଲିଲା। ଓ ବହୁତ ଦୁଃଖର ସହିତ ସୋମନାଥ ତାଙ୍କ କ୍ୟାପ୍ଟେନ ଛକା ମାରିକି ଆଉଟ୍ ହେଇକି ଫେରି ଯାଉଛନ୍ତି ପ୍ୟାଭିଲିୟନକୁ। ଏବେ ତାଙ୍କ ଭାଇ କିସିନା ଭାର ସମ୍ଭାଳିବେ। ଇଏ ଆମର ଯୋଉ ରାନୀ ପଣ୍ଡା ଦେଖିଥିବେ, ତାଙ୍କର ଏଇ ବଡ଼ ଫ୍ୟାନ୍।
ପୁଣି ଏଣ୍ଡୁଅ ମୋର ବିପି ବଲ୍ ନେଇ ଆସିବେ କିସିନାଙ୍କ ପାଇଁ। ଓ, ବର୍ଷା ପକେଇଲା, ଖେଳ ବନ୍ଦ ହବନି। ୱାଇଡି, କିନ୍ତୁ ଡେବିଲି ଆମର ପୁରା ସରି, ଗାମୁଛା ପିନ୍ଧି ପୁରା ନଙ୍ଗା ଫିଲ୍ଡିଂ। ଇଏ ଆମ ଗାଁର ଆଇ କୁକୁର। ଓ ସୁନ୍ଦର ଚୌକା ଜୀବନ ଓର ଗେନା ଓର ପ୍ରାଣୀ ପଣ୍ଡାଙ୍କ ଦ୍ୱାରା 9 ରନ୍ ହେଇଗଲା। ସେ ବୋଲିଂ ମାର୍କରେ ଥିବା ବ୍ୟକ୍ତିକୁ ଟିକେ ନଜର କରିନିଅନ୍ତୁ। ଆମର କିସିନା ଏ ବିପି କିପର ଛାଡ଼ିଦେଲେ ବଲ ନେଇକି ଆସିବେ। ବଲଟା ଖୋଜା ଚାଲିଛି, ଏବେ ଆସିବେ। ଡେବିଲ୍ ନେଇକି ଆସିଲେ ଗେନାଙ୍କ ପାଇଁ। ପିଚ୍ ଆମର ଟିକେ ପୋତାପୋତି ହେଉଛି, ଖୋଳାଖୋଳି ହେଇଯାଇଛି ବର୍ଷାରେ।
DJ Ashish Mix.
ତିନିଟା ବଲ୍, କେତେ ରନ୍ ହେଲା? ରାନୀ ଓରଫ ଗେନା ଓରଫ ଜୀବନ କିସିନାଙ୍କ ପାଇଁ। ଓ ବଲ୍ଟି ଘୁରେଇ ମାରିଥିଲେ, କିନ୍ତୁ ଓ ଖସି ଯାଇଥିଲେ, ଗୋଡ଼ ଖସି ଯାଇଛି ପଙ୍କରେ। ଏଠି ଆମ ପିଚ୍ର ଅବସ୍ଥା ନାହିଁ, ସେଇଥିରେ ବି ଆମର ଖେଳ ଚାଲିଛି। ଦେଖିପାରୁଥିବେ ପୁରା ପଙ୍କ, ସେଇଥିରେ ବି ଗୋଟେ ମଜା ଅଲଗା। ଆଉ ଲାଷ୍ଟ ବଲ୍ ନେଇ ଆସିବେ ବିପି। ହଁ, ସରି, ଲାଷ୍ଟ ଟୁ ବଲ୍ ଜୀବନଙ୍କ ପାଇଁ ନେଇ ଆସିବେ। ସୁନ୍ଦର ଚୌକା, ପଏଣ୍ଟ ଏରିଆରେ ମାରି ଦେଇଥିଲେ ଜୀବନ। କେତେ ରନ୍ ହେଲା? କେତେ ହେଲା ଡେବିଲ୍ ରନ୍? ଡେବିଲ୍ 13, 13 ରନ୍ ହେଇଗଲା। ଜୀବନ ପୁରା ଫାୟାର, ତାଙ୍କ ଲିଟନଙ୍କ ପରେ ଜୀବନ ବି ପୁରା ଫାୟାର। ଇଣ୍ଡୋ ପୁରା କଣରୁ କଣ ବୋଲିଂ କରୁଛନ୍ତି, ପୁରା ନଡ଼ିଆ ଭିତରୁ। ବଲଟି ରନ୍ ଆଉଟ୍ ହେବାର ଚାନ୍ସ, କିନ୍ତୁ ରନ୍ ଆଉଟ୍ ଅପିଲ। କିଛି ନା ରନ୍ ଆଉଟ୍ ହେଇଯାଇଛନ୍ତି ଡାଇରେକ୍ଟ ଥ୍ରୋରେ। ୟା ପରେ ଆସ୍କା। ଆମର ଏଠି ରନ୍ ଆଉଟ୍ ପିଚ୍ର ଅବସ୍ଥା ଭଲ ନାହିଁ, ପିଚ୍ ପିଲା ଯେହେତୁ ରନିଂ କରିପାରୁନାହାନ୍ତି। ଇଏ ତ ଆମର ହିଟ୍ ବୟ ଆଉ ଡେବିଲ୍। ଆଉ ଇଏ ଦେଖିପାରୁଥିବେ। ଓ ଆସ୍କା ଦୋସା କେତେଟା ଚାରି ମାରିବ? ଆସ୍କା ଦୋସା ବର୍ତ୍ତମାନ ଦିଟା ଚାରି ମାରିବେ କହିଛନ୍ତି। ଓ ବଲ୍ ଡଟ୍ ହେଇଯାଇଛି। ନା, ସୋମନାଥ କ୍ୟାପ୍ଟେନ କୁହନ୍ତି କଣ ଗୋଟେ ହବ।
Mix.
ଓ ଡିଫେନ୍ସଟା ବହୁତ ଭଲ ଥିଲା। ଟିକେ ବାଉଳା ଚାଳ କର ଇଆଡ଼େ ସିଆଡ଼େ। ରନ୍ ହେବେ ପ୍ରୟାସ, କିନ୍ତୁ ବିଫଳ। ଓ ଇଣ୍ଡୋ ରନ୍ ଆଉଟ୍ କରିପାରିନଥିଲେ, ପୁଣି ପିଚକି ଫେରି ଯାଇଛନ୍ତି। ଆସ୍କା କିସିନା କହୁଛନ୍ତି ହବ, ହେଲେ ଗେନା କହୁଛନ୍ତି ହବନି।
DJ Ashish Mix.
କେଳା। ଓ ଚାରି, ବ୍ୟାଟେଡ ବ୍ୟାଟେଡ, କିନ୍ତୁ ବଲ୍ ଚାରି ହେଇନି, ବଲ୍ ଚାରି ହେଇନି, ବଲ୍ ଚାରି ହେଇନି, ବଲ୍ ଚାରି ହେଇନି, ବଲ୍ ଚାରି ହେଇନି। ଯୁକ୍ତି ଦରକାର ହେଇଛି, କିନ୍ତୁ ବଲ୍ଟି ବାଉଣ୍ଡ୍ରି ଭିତରେ ଅଛି, ବଲ୍ଟି ବାଉଣ୍ଡ୍ରି ଭିତରେ ଅଛି, ଚାରି ହେଇନି। ପିଚ୍ର ଅବସ୍ଥା ଚାରିରୁ ବହୁତ ପାଖରେ ପାଖରେ କଟିନି ନା। କେତେବେଳୁ ଆଉ ଚାରି ମାରିବ? ମାରିବନି କାହିଁକି? କ୍ୟାପ୍ଟେନ, କିନ୍ତୁ ଗୋଟେ ବଲ୍ ନାହିଁ, ଗୋଟେ ବ୍ୟାଟ୍ ନାହିଁ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପିଚ୍ରେ ଆଉ କିଛି ନାହିଁ, ଅବସ୍ଥା ଆଉ ନାହିଁ। ଆମର ଚାଲିଛି, ବଲ୍ ହଜି ଯାଇଥିଲା, ଏବେ ଖୋଜା ହେଇକି ଆସୁଛି। କେତେବେଳକୁ ହବ ଚାରି? ଆଜକା କିଛି ନା, କେତେବେଳକୁ ଚାରି ହବ?
ନା ତ ଫୋନ ଉଠାଉନି।
ହଉ, ପୁରା ଧୁଆନ୍ଧାର ବ୍ୟାଟିଂ କରିବେ ପିଲା ଆସ୍କା କିସିନା। ଡେବିଲ୍ ଟିକେ ହିଟ୍ ହେଇଯାଇଛନ୍ତି।
DJ Ashish Mix.
Ball ପୁଣି ଡଟ୍, ପୁଣି ଷ୍ଟପିଂ ର ଅପିଲ କରାଯାଇଛି। ଏବେ ମପା ହବ। ଏବେ ଷ୍ଟପିଂ ହବ, ଏବେ not out. ଗୋଡ଼ ଟିକେ ଉଠେଇ ଦେଇଥିଲେ, କିନ୍ତୁ ଆଉଟ୍ ଥିଲା। ଆମର ଗାଁରେ ଚଳିବ ସବୁ। ଲାଷ୍ଟ ବଲ, ଗେନା କହୁଛନ୍ତି ଛିଡ଼ା ହେଇଯା। ଡିଫେନ୍ସ। କେତେ ଓଭର ସରିଲା? 2 ଓଭର ସରିଲା, 3 ଓଭର ସରିଗଲା। ବର୍ତ୍ତମାନ ରନ୍ ହେଲାଣିଆ କାହିଁ ଲାଗୁନି। ସୋମନାଥ ଏବେ ଟେନସନରେ। ଏ ଗେନା ପରେ 6 ବଲ୍ କେତେ ଯୋଗା? 6 ବଲ୍ରେ, ସରି, 2 ଓଭର 19 ରନ୍। ସେଇ ଏଣ୍ଡୁଅ ପୁଣି ତାଙ୍କର ଦ୍ୱିତୀୟ ଓଭର ନେଇ ଆସିବେ ରାନୀଙ୍କ ପାଇଁ। ଓ ସୁନ୍ଦର ସଟ୍, ଘୁରେଇ ମାରିଥିଲେ, କିନ୍ତୁ ଏଣ୍ଡୁଅ ଡେଇଁ ପଡିଛନ୍ତି। ଏ ଜୁମ୍ କରି ଦେଖିବେ, ଏଣ୍ଡୁଅ ଡେଇଁକି ଫିଲ୍ଡିଂ କରୁଛନ୍ତି। ଲିଟୁଆ କହୁଛନ୍ତି ସାବାସ। ବର୍ତ୍ତମାନ ପାଇଁ 11 ବଲ୍।
10 ବଲରେ 19। ସେଇ ଏଣ୍ଡୁଅ 2 ଫୁଟ 2 ଇଞ୍ଚର ଡଟ୍ କରିସାରିଛନ୍ତି ଗେନାକୁ। ଦେଖିପାରୁଥିବେ ଆମ ଏଣ୍ଡୁଅ ସେ ଲାଷ୍ଟ ତାଙ୍କୁ ଦେଖିବାକୁ ତାଙ୍କର। ଓ ସୁନ୍ଦର ଚୌକା, ଚୌକା ମାରି ଦେଇଛନ୍ତି ଗେନା। ଏବେ ବର୍ତ୍ତମାନ ପାଇଁ ଆଉ କେତେ? 9 ବଲରେ, ଆଉ 9 ବଲରେ 15 ରନ୍ ଆମର ଦରକାର। 15 ରନ୍। ଷ୍ଟ୍ରାଇକରେ ସେଇ ଧୁଆନ୍ଧାର ବ୍ୟାଟ୍ସମ୍ୟାନ ଗେନା ଓରଫ ଜୀବନ। 9 ବଲ୍ 15 ରନ୍। ସେଇ 2 ଫୁଟ 2 ଇଞ୍ଚର ବୋଲର। ପୁଣି ଥରେ ୱାଇଡ୍, ୱାଇଡ୍। ତେବେ ଆଉଟର ଅପିଲ କରାହଉଛି, ଆଉଟର ଅପିଲ କରାହଉଛି। ତେବେ ଆଉଟ ହେଇଯାଇଛି। ବଲଟି ସାମାନ୍ୟ ୱିକେଟରେ ଘର୍ଷଣ କରିକି ଆସିଛି। ତେବେ ଆଉଟ। ଗେନା ବର୍ତ୍ତମାନ ପାଇଁ ଟେନସନରେ ଆଉଟ। ଏବେ ସିନିୟର ବ୍ୟାଟ୍ସମ୍ୟାନ ଜଗା, ତାଙ୍କ ପାଇଁ ଚ୍ୟାଲେଞ୍ଜିଂ। 8 ବଲ୍ 15 ରନ୍। ବଲଟି ବଢିଆ ସୁଇମିଂ କରିକି ଆଉଟ କରିଦେଇଛନ୍ତି ଜୀବନକୁ, ସେଇ 2 ଫୁଟ 2 ଇଞ୍ଚର ବିପି। ଏବେ 8 ବଲ୍ 15 ରନ୍। ସେଇ ବିପି 2 ଇଞ୍ଚ, 2 ଫୁଟ 2 ଇଞ୍ଚର। ଓ ବଲଟି ସୁଇମିଂ, 4 ରନ୍, 4 ରନ୍, 4 ରନ୍ ହେଇଯାଇଛି। ଏବେ ଆଉ 7 ବଲ୍, 7 ବଲ୍ 11 ରନ୍। ଆଉ 7 ବଲ୍ 11 ରନ୍ ଜିତିବାକୁ ଅଛି। ପୁଣି ବିପି। ଓ ବଲଟି ବଢିଆ ସୁଇମିଂ କରିଥିଲେ। 6 ବଲ୍ 11 ରନ୍। 4 4 ମାରିଲେଣି। ହେଲେ ମାନେ 6 ବଲ୍ 11 ରନ୍ ଅଛି, କଣ କହିବ କୁହ ଟିକେ କିଛି? 6 ବଲ୍ 11 ରନ୍। ପୁଣି ଡୁଙ୍ଗ କ୍ୟାପ୍ଟେନ, ଫୁଲଟସ୍ ବଲ୍, ତ ଚୌକା ମାରିବା ପାଇଁ ପ୍ରୟାସ, ରନ୍ ଆଉଟର ଚାନ୍ସ। ଆଉ ନୋ ବଲର ଅପିଲ ବ୍ୟାଟ୍ସମ୍ୟାନଙ୍କର। ପ୍ରକୃତରେ ନୋ ବଲ୍ ଥିଲା। ଏବେ 5 ବଲ୍ 11 ରନ୍। କ୍ୟାପ୍ଟେନ କୁନାଲ ନେଇ ଆସିବେ। ଓ ସୁନ୍ଦର ଚୌକା ମାରି ଦେଇଥିଲେ ଆସ୍କା। ଏତେବେଳକୁ ତାଙ୍କର ଦ୍ୱିତୀୟରୁ ଗୋଟିଏ ଚୌକା ହେଇଗଲା। ଏବେ ଆଉ 4 ବଲ୍ 7 ରନ୍, 4 ବଲ୍ 7 ରନ୍। ଷ୍ଟ୍ରାଇକରେ ସେଇ ଧୁଆନ୍ଧାର ବ୍ୟାଟ୍ସମ୍ୟାନ ଆସ୍କା ଦୁସା, ସରି, ଆସ୍କା କୃଷ୍ଣା। 4 ବଲ୍ 7 ରନ୍, ଷ୍ଟ୍ରାଇକରେ କିସିନା। ଓ ବଲ୍ ଟିକେ ମାରିବା ପାଇଁ ପ୍ରୟାସ, ଡଟ୍। 3 ball 7 run, 3 ball 7 run. ଆସ୍କାରେ ସେଇ ଷ୍ଟ୍ରାଇକରେ ସେଇ ଆସ୍କା। ଓ ଫିଲ୍ଡିଂ, 2 ବଲ୍ 2 ଚୌକା, ଷ୍ଟ୍ରାଇକରେ ସେଇ ଆସ୍କା। 2 ବଲ୍ 2 ଚୌକା, ଷ୍ଟ୍ରାଇକରେ ସେଇ ଆସ୍କା। ବଲ୍ ଡଟ୍, 1 ବଲ୍ 7 ରନ୍। ଟିମ୍ ଏବେ ନିରାଶ, ହାରିଗଲେ। ତ ତେବେ ଟିମ୍ 6 ରନ୍ରେ ହାରିଯାଇଛି। ଆମର ରୁଲ୍, ଯିଏ ଜିତିବ ସିଏ ଆଗ ବ୍ୟାଟିଂ କରିବ, ପୁଣି